ମତେ ଦୌଡ଼ି ଦୌଡ଼ି ହାଲିଆ କରିସାରିଲୁଣି। ଏ ଚାଲ ଚାଲ ଚାଲ, ଆଜି ତତେ ବାହା ହେଇପାରିବି, ସବୁ ଝାମେଲା ଶେଷ, ଚାଲ।
ଜୟ, ମତେ ବଞ୍ଚାଅ ଜୟ, ମତେ ବଞ୍ଚାଅ।
ଏଇ, ମୁଁ ଏଲଟି ଲାଇନ ନୁହେଁ ବେ, ମୁଁ 11 କେବି। କୋଉ ଜୟ ଫୟ ମୋର କିଛି କରିପାରିବେନି। ଭଲରେ ଭଲରେ ମନ୍ଦିର ଆମ ଅଳ୍ପ ବାଟ, ଭଲରେ କହୁଛି ମୋ ସହ ଚାଲ। ତା ଦେଖୁଛେ ସର୍ଭିସ ସାଇକେଲରେ ଉଡେଇ ବାନ୍ଧିକି ନେଇଯିବି, 10 ମିନିଟରେ ବାହାଘର ଓଭର।
କାହାକୁ ବାହା ତୋ ଭଳି ଗୋଟେ ଲାଇନ ମ୍ୟାନକୁ?
ହଁ ବେ, ମୁଁ ଗୋଟେ ଲାଇନ ମ୍ୟାନ। ରସି ଟାଣେ, ଖୁଣ୍ଟ ଚଢେ, ଆ ତା ଘର ବୋଲି ୱାରିଂ କରେ, ହେଲେ ଷ୍ଟେସନରେ ମୋଟ ବୁଏନି। ଆରାମ ଜାଦି, ମୁଁ ଏମିତି ଗନ୍ଧେଇଲି, ସେ ଷ୍ଟେସନ ତତେ ଏମିତି ବାସିଲା।
ଜୟ ପରି ଷ୍ଟେସନ ଖୋଲି ଭାଗ୍ୟରେ ଥିଲେ ମିଳେ। ସେ ଏମିତିକା ମଣିଷ ଯେ ରଜା ଝିଅ ବି ତା ପଛରେ ପଡ଼ିଯିବେ। ହେଲେ ତୋ ଭଳି ଗୋଟେ ଷ୍ଟାଣ୍ଡାର୍ଡଲେସ୍ ଲାଇନ ମ୍ୟାନକୁ ଫୁଟପାଥର ଝିଅ ବି ପସନ୍ଦ କରିବେ।
ଏଇ! ମୋ ଷ୍ଟାଣ୍ଡାର୍ଡ ଖୋଜୁଛୁ? ଜାଣିଛୁ ମୁଁ କବି ତାରାକାନ୍ତ ଚୌଧୁରୀଙ୍କ ପୁଅ। ଆରେ, ପାଠ ସାଠ ହେଲାନି ବୋଲି ଖୁଣ୍ଟ ଚଢୁଛି, ରସି ଟାଣୁଛି, ଆ ତା ଘର ବୋଲି ୱାରିଂ କରୁଛି। ଶଳା, ମୁଁ ଥରେ ଅଧେ ଏଲଟି ଲାଇନ ସକ୍ ଖାଇଛି। ଏ ହାରାମଜାଦି ମତେ ଏକାଥରେ 11 କେବି ସକ୍ ଦେଇଦେଲା। ହ୍ୟାଲୋ, ଏ ହ୍ୟାଲୋ, ରାତି ପାଇଲେ ତୁ ପୁରା ସିଲେଇ ମେସିନ୍ ଖଟ ଖଟ କରୁଛୁ। 8-10 ପିଲାଙ୍କୁ ଘର ଭିତରେ ବସାଇ A for apple, apple, B for banana ପଢଉଛୁ। ତୁ କଣ ମୋ ଷ୍ଟାଣ୍ଡାର୍ଡ ଖୋଜୁଛୁ?
ହଁ, ମୁଁ ବଞ୍ଚିବା ପାଇଁ ଟ୍ୟୁସନ କରୁଛି, ସିଲେଇ ମେସିନ୍ ଚଲାଉଛି, କ୍ଷତି କଣ ହେଇଗଲା?
କିଛି କ୍ଷତି ନାହିଁ। ଏ, ତୁ ଟେଲର ଦିଦି, ମୁଁ ଲାଇନ ମ୍ୟାନ, ହିସାବ ପୁରା ବରାବର। ଏବେ କହ, ଆଗ ବାହାଘର ହବ ନା ଚୌକି ହବ? ଆରେ, ତୁ ଚୁପ୍ କର। 2 ବର୍ଷ ହେଲାଣି ତୋ ପଛରେ ପଡିଛି। ଡ୍ୟୁଟି ନ ଯାଇ ତୋ ଘର ଆଗରେ ଜଗି ବସିଛି, ତୋ ପଛରେ ସାଇକେଲ ଦୌଡ଼େଇଛି, ତୋ ପାଇଁ ମାରପିଟ କରି କେସ୍ ଖାଇଛି। ଏବେ ତୁ ମତେ ଛାଡି ସେ ଷ୍ଟେସନ ବୁଲିଯିବା ଆରମ୍ଭ କରୁଛୁ। ଅନେଇଲୁ, ମାରିଦେବି। ତୋ ମୋ ମଝିକି ଯିଏ ଆସିବ, ମାରିକି ଉପରକୁ ଟିକେଟ କାଟିଦେବି।
ହେ, ତୋର ଯାହା କରିବା କଥା ତୁ କର, ହେଲେ ତୋ ଭଳି ଗୋଟେ ଅମଣିଷକୁ ମୁଁ କେବେ ବି ବାହା ହେବିନି।
ଏ ଅଳ୍ପ ବାବୁ ରେ, ହବୁନି କଣ?
ହେ, ଛାଡ଼।
ମୋ ଗାଲରେ କନ୍ଧା ବସେଇଦେଲୁ ଏ ଇଗଲ ଚୌଧୁରୀ ଗାଲରେ। ଦେଖୁଛୁ, ଦେଖୁଛୁ ଏ ପ୍ଲାସକୁ? ଅନେଇଲୁ, ଚାହିଁବି ତ ହାତରୁ ତୋ ଆଙ୍ଗୁଠିଟାକୁ ଟାଣିକି ଛିଡେଇ, କିନ୍ତୁ ମୁଁ ସେମିତି କରିବିନି। ତୋ ଆଙ୍ଗୁଠି ଚାଲିଗଲେ ତୁ ମୋ ନାଁ ସିନ୍ଦୁର ପିନ୍ଧିବୁ କେମିତି? ବରଂ ଗୋଟେ କାମ କର, ତୁ ମତେ ମାର।
ନାଇଁ।
ଗୋଟେ ମାରୁଛୁ, ଆଉ କେତେ ମାରିବୁ? ମାର। ଆ, ଆ, ମାର, ମାର। ମାର। ମାରୁନୁ, ମାରିବୁନି? ଆ, ମାର। କେମିତି ଦେବି, ମାର। ଆ, ମାର, ମାର, ମାର। ମୁଁ ମାରିବି, ମାର। କାଟିଲା, କାଟିଲା। ଅନେଇଲୁ, ତତେ ଯେତେ ଜୋରେ କାଟିଲା, ମତେ ବି ସେତିକି ଜୋରରେ କଷ୍ଟ ହେଲା। ଏ ଦେଖୁନୁ, ତୋ ଦେହର କଷ୍ଟ କେମିତି ମୋ ଆଖି ବାଟେ ଲୁହ ହେଇକି ସବୁ ବୋହି ଯାଉଛି। ଦେଖ, ଦେଖୁନୁ। ପିଲା, ମୋ ଉପରକୁ ହାତ ଉଠେଇବା କଣ ଦରକାର ଥିଲା? ମୁଁ ଚାହୁଁଛି ଆମେ ଚୁପଚାପ କଥା, ତୁ କହିବୁ ମୁଁ ଶୁଣିବି, ମୁଁ କହିବି ତୁ ଶୁଣିବୁ। ହେଲା, ଆମ ମଝିକି ଆଉ କେହି ଆସିବେନି। ହେଲେ ତୁ ମତେ ଛାଡି ସେ ଷ୍ଟେସନ ସ୍କୁଲ ଘଣ୍ଟା ଘଣ୍ଟା କଥା ହଉଛୁ। ଏ, ସରିନି। ଆଉ ମୁଁ ଚାହୁଁ ତତେ ରାଣୀ କରି ରଖିବି, ହାତ ପାପୁଲିରେ ବସେଇବି। ଆଉ ମୋ ଆସିବା ଡେରି ହେଲେ ତୁ ନା ଅସ୍ତବ୍ୟସ୍ତ ହେଇ ପଡୁଥିବୁ। ମୁଁ ସବୁ କାମ ଧନ୍ଦା ଛାଡି ଆଖି ପିଛୁଳାକେ ତୋ ଆଖି ସାମ୍ନାରେ।